ଟିଭି ଆଗରେ ବା ମୋବାଇଲରେ ବ୍ୟସ୍ତ ରହନ୍ତି ଦେଶର କୋଟି କୋଟି କ୍ରିକେଟ ପ୍ରେମୀ। କହିବାକୁ ଗଲେ କ୍ରିକେଟ ପ୍ରତି ଭାରତୀୟଙ୍କର ରହିଛି ଅହେତୁକ ଦୁର୍ବଳତା। ସେଇଥିପାଇଁ ତ ଜଣେ କ୍ରିକେଟରଙ୍କୁ ଦିଆଯାଇଛି ଭଗବାନର ମାନ୍ୟତା। ଆପଣ ଭାବୁଥିବେ ସଚିନଙ୍କୁ ତାଙ୍କ ଶତକୀୟ ଶତକ ପାଇଁ ଭଗବାନର ମାନ୍ୟତା ଦିଆଯାଇଛି, ତେବେ ଆପଣ ଭୁଲ। ଯଦି ଆପଣ ଭାବୁଥିବେ ସର୍ବାଧିକ ସ୍କୋର ପାଇଁ ତାଙ୍କୁ ଭଗବାନଙ୍କ ମାନ୍ୟତା ଦିଆଯାଇଛି, ତେବେ ମଧ୍ୟ ଆପଣ ଭୁଲ। ଏଗୁଡ଼ିକ ତ ସଚିନଙ୍କ ଗୋଟିଏ ଗୋଟିଏ ଉପଲବ୍ଧି। କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଓ ତ୍ୟାଗ ହିଁ ତାଙ୍କୁ ଭଗବାନ ରୂପେ ଗଢ଼ି ତୋଳିଛି। ସଚିନଙ୍କ ଶାନ୍ତ ଓ ନମ୍ର ବ୍ୟବହାର ସହିତ କ୍ରିକେଟ ପ୍ରତି ତାଙ୍କର ସମର୍ପଣ ହିଁ ତାଙ୍କ ସଫଳତାର ମାଇଲଖୁଣ୍ଟ। ଆପଣଙ୍କୁ ଏଠି ଆମେ ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ବି ଠିକ୍ ବୁଝିପାରିବେ ଯେ କାହିଁକି ସଚିନଙ୍କୁ କ୍ରିକେଟର ଭଗବାନ କୁହାଯାଏ। ଆଉ ଆପଣ ଛାଏ ଏହି ମହାନ କ୍ରିକେଟରଙ୍କ ପାଖରେ ଆପଣ ନତମସ୍ତକ ହୋଇଯିବେ। ଏ ହେଉଛି 1999 ବିଶ୍ୱକପ୍ର କାହାଣୀ। ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱରେ ଦଳ ଇଂଲଣ୍ଡ ଯାଇଥାଏ ବିଶ୍ୱକପ୍ ଖେଳିବାକୁ। କହିବାକୁ ଗଲେ ଏକ ମଜବୁତ ଦଳ ସହିତ ମଇଦାନକୁ ଓହ୍ଲାଇଥାଏ ଟିମ୍ ଇଣ୍ଡିଆ। ସଚିନ, ସୌରଭ, ଦ୍ରାବିଡ଼, ଆଜାରୁଦ୍ଦିନ ଓ ଜାଡେଜା ବ୍ୟାଟିଂ ମଙ୍ଗ ସମ୍ଭାଳୁଥିବା ବେଳେ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ, ଅଗରକର ଓ କୁମ୍ବଲେ ଥିଲେ ବୋଲିଂ ବ୍ରିଗେଡରେ। ତେଣୁ ଦଳ ବେଶ ମଜବୁତ ସ୍ଥିତିରେ ଥିଲା। ହେଲେ ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଦଳ ସାଉଥ ଆଫ୍ରିକା ଠାରୁ ହାରିଗଲା। ଦ୍ୱିତୀୟ ମ୍ୟାଚ୍ ଥିଲା ଜିମ୍ବାୱେ ବିପକ୍ଷରେ। ସବୁ ଟିମ୍ ଠାରୁ ୱିକ୍ ଥିଲା ଜିମ୍ବାୱେ ଦଳ। ତେଣୁ କୌଣସି ବି ପରିସ୍ଥିତିରେ ଏହି ମ୍ୟାଚ୍ ଜିତିବାର ଥିଲା। ପୁରା ଟିମ୍ ଏଥିପାଇଁ ରାତି ପର୍ଯ୍ୟନ୍ତ ଜୋରଦାର ପ୍ରାକ୍ଟିସ୍ କରୁଥାନ୍ତି। ହଠାତ୍ ଏହି ସମୟରେ ଅଞ୍ଜଳିଙ୍କୁ ଫୋନ୍ କରିଥିଲେ ସଚିନଙ୍କ ବଡ଼ ଭାଇ ଅଜିତ ଆଉ ଜଣାଇଥିଲେ ତାଙ୍କ ବାପା ହାର୍ଟ ଆଟାକରେ ଚାଲିଯାଇଛନ୍ତି। ବାପା ରମେଶଙ୍କ ପ୍ରତି ଅହେତୁକ ଭଲ ପାଇବା ତଥା ଦୁର୍ବଳତା ଥିଲା ସଚିନଙ୍କର। ତେଣୁ ଅଞ୍ଜଳି ରବୀନ୍ଦ୍ର ସିଂ ଓ ଅଜୟ ଜାଡେଜାଙ୍କୁ କହିଥିଲେ ସଚିନଙ୍କ ରୁମ୍କୁ କୌଣସି ଫୋନ୍ କଲ୍ ଯେମିତି ଟ୍ରାନ୍ସଫର ନ ହୁଏ। ଏପରିକି ରୁମ୍ ବାହାରେ ଉଭୟଙ୍କୁ ଜଗି ରହିବା ପାଇଁ ଅଞ୍ଜଳି କହିଥିଲେ। ରାତି 2ଟା ବେଳେ ସଚିନଙ୍କ ପାଖରେ ପହଞ୍ଚିଥିଲେ ଅଞ୍ଜଳି। ତାଙ୍କୁ ଦେଖି ସଚିନ ଚମକି ପଡ଼ିଥିଲେ। ତେବେ ଅଞ୍ଜଳିଙ୍କ ଠାରୁ ବାପାଙ୍କ ଦେହାନ୍ତ କଥା ଶୁଣି ସ୍ଥାଣୁ ପାଲଟି ଯାଇଥିଲେ ସଚିନ। ହଠାତ୍ ଯେମିତି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସକାଳୁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧରି ଚାଲି ଆସିଥିଲେ ଘରକୁ। ଶୋକାକୁଳ ପରିବେଶରେ ବାପାଙ୍କୁ ଦେଇଥିଲେ ଲୁହ ଭିଜା ଅନ୍ତିମ ବିଦାୟ। ଆଉ ସେଦିନ ବି ଟିମ୍ ଇଣ୍ଡିଆ ମାତ୍ର 3 ରନ୍ରେ ହାରିଗଲା ଜିମ୍ବାୱେ ପାଖରୁ। ଭାରତୀୟ ଟିମ୍ ପାଇଁ ଥିଲା କର ବା ମର ପରିସ୍ଥିତି। ଏହାପରେ ସୁପର 12କୁ ଯିବା ପାଇଁ ଲଗାତାର ଭାବରେ ସମସ୍ତ ମ୍ୟାଚ୍ ଜିତିବାକୁ ଥିଲା। ଆଉ ଏଭଳି ସ୍ଥିତିରେ ପୁଣି ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ ସଚିନ। ବାପାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଥାନ୍ତି ସଚିନ। ବାପାଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇ ନିରୋଳାରେ ଲୁହ ଝରାଉଥାନ୍ତି ଏହି ମହାନ କ୍ରିକେଟର। ସମସ୍ତେ ଦ୍ୱନ୍ଦ୍ୱରେ ଥାନ୍ତି, ସଚିନ ମ୍ୟାଚ୍ ଖେଳିବେ ନା ନାହିଁ। ସେପଟେ ଆରମ୍ଭ ହୋଇଥିଲା କେନିଆ ବିପକ୍ଷ ମ୍ୟାଚ୍। 50 ରନ୍ରେ ଗାଙ୍ଗୁଲି ଆଉଟ୍ ହେବା ପରେ 92 ରନ୍ରେ ପଡ଼ିଥିଲା ଦ୍ୱିତୀୟ ୱିକେଟ୍। ଆଉ ଏହି ସମୟରେ ରାହୁଲ ଦ୍ରାବିଡ଼ଙ୍କୁ ସାଥ ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର। ସଚିନ ସଚିନ ଧ୍ୱନିରେ କମ୍ପି ଉଠୁଥାଏ ପୁରା ଷ୍ଟାଡିୟମ। ସଚିନ ସିନା ଦୁଃଖରେ ନୀରବି ଯାଇଥିଲେ, ହେଲେ ସେଦିନ କିନ୍ତୁ କଥା କହୁଥାଏ ତାଙ୍କ ବ୍ୟାଟ୍। ଛକା ପରେ ଛକା ଆଉ ଚୌକା ପରେ ଚୌକା ବର୍ଷୁଥାଏ। ସତେ ଯେମିତି ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥାନ୍ତି ସଚିନ। ଏହି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ଉଭୟ ସଚିନ ଓ ରାହୁଲ। ରାହୁଲ ଦ୍ରାବିଡ଼ 104 ରନ୍ କରିଥିବା ବେଳେ ସଚିନ ମାତ୍ର 101 ବଲ୍ରେ କରିଥିଲେ 140 ରନ୍। ଆଉ ଏ ଶତକୀୟ ପାଳିକୁ ନିଜ ବାପାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ ସଚିନ। ଏହି ମ୍ୟାଚ୍କୁ ଭାରତ 97 ରନ୍ରେ ଜିତି ଯାଇଥିଲା। ଆଉ ଗ୍ରୁପ୍ ଷ୍ଟେଜ୍ରେ ମଧ୍ୟ ସବୁ ମ୍ୟାଚ୍ ଜିତି ଭାରତ ପ୍ରବେଶ କରିଥିଲା ସୁପର 12 ରାଉଣ୍ଡରେ। 1999 ୱାର୍ଲଡ କପ୍ରେ ସିନା ଭାରତ ଫାଇନାଲକୁ ଯାଇପାରିଲାନି, କିନ୍ତୁ କ୍ରିକେଟ ପ୍ରତି ନିଜକୁ ସମର୍ପଣ କରିଦେଇଥିବା ଜଣେ ଅଦ୍ୱିତୀୟ ଖେଳାଳିଙ୍କୁ ପାଇଲା, ଯିଏକି ତାଙ୍କର ଏଭଳି ଅନେକ ସମର୍ପଣର ଉଦାହରଣ ଦେଇ ପାଲଟି ଯାଇଥିଲେ କ୍ରିକେଟର ଭଗବାନ।